ଦୁର୍ଘଟଣା। କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ। କଟକ ମଙ୍ଗୁଳି ପ୍ୟାସେଞ୍ଜର ହଲ୍ଟ ନିକଟରେ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ କିଛି ଯାତ୍ରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ଆଜି ପୂର୍ବାହ୍ନ 11ଟା 54ରେ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଛି। ବେଙ୍ଗାଲୁରୁ କାମାକ୍ଷା ଏସି ସୁପରଫାଷ୍ଟ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣାର କାରଣ ଜଣାପଡ଼ିନି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ରେଲୱେର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ରିଲିଫ ଏବଂ ମେଡିକାଲ ରିଲିଫ ଟ୍ରେନ୍କୁ ପଠାଯାଇଛି। ଅଟକି ରହିଥିବା ଯାତ୍ରୀଙ୍କୁ ମଧ୍ୟ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଇଏ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣାର ଚିତ୍ର। ପୁଣି ଏକ ଟ୍ରେନ୍ ଦୁର୍ଘଟଣା ସାମ୍ନାକୁ ଆସିଛି। କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି କଟକ ମଙ୍ଗୁଳି ପ୍ୟାସେଞ୍ଜର ହଲ୍ଟ ନିକଟରେ। କଟକ ମଙ୍ଗୁଳି ପ୍ୟାସେଞ୍ଜର ହଲ୍ଟ ନିକଟରେ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଦୁର୍ଘଟଣାରେ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି।
क्या हुआ ये जगह में?
पांच पांच बोगी उलट गई है। उलट नहीं गई, हाँ। पटरी से उतर गई।
पटरी से उतर गई।
कोई हेल्प नहीं मिला। वही तो कह रहा हूँ कि जो जहाँ जाना है उसको वहाँ छोड़ देना सरकार का काम है ना हैं। अब हम लोग क्या करें, वो जवाब दे कि हम लोग क्या कर सकते हैं, वो बताए।
ट्रेन में हम लोग जा रहे थे। तो जाने का समय अचानक से एक सडनली एक आवाज़ आया। बाद में देख रहे कि जो पटरी में वो गीटे वगैरह होते हैं ना, वो सब उछल उछल के आ रहा है और पूरा अंधारा हो गया। इतना स्पीड में ट्रेन चल रहा है। अच्छा। हम लोग सोच रहे हैं क्या हुआ, क्या हुआ, क्या हुआ? पूरा धुआं जैसे, पूरा काला काला अंधार पूरा हो गया। बाद में हम लोग लगा क्या हुआ, क्या हुआ बोल कर हम लोग सोचे, तो बाद में देख रहे हैं पूरा ट्रेन चल रहा है, चल रहा है, कोई गिर रहा है, क्या हो गया, ये सारा कुछ गिर गया। इतना इधर के गिर रहा, उधर का आदमी सब लोग गिर रहा पूरा। हम लोग सोचा, मेरा तो आशा ही नहीं था। मैं इधर इधर इसे पकड़ के ऐसे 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 था।
तो ये लोकेशन में क्या हुआ, आने का बाद गाड़ी जब नीचे से खड़ा खड़ा करना शुरू हो गया, आदमी गिरना शुरू हो गया, पूरा एक माहौल माने क्राउड माहौल शुरू हो गया इधर। तो औरत लोग रोना धोना शुरू कर दिया, मेरा दो बच्चा है, वो लोग को कैसे संभाले, दूसरों को क्या संभाले, ऐसा करके हम लोग ये करके जैसे तैसे बच्चा लोग को समझा बुझा के इसे गले में लेके रुकाया लोग को।
बहुत डेंजर से हम बोला, बहुत डेंजर से। हम लोग तो सोचा ही नहीं। मैं तो बेहोश हो गई।
बेहोश हो गई?
हाँ, मैं बेहोश हो गई। मैं ऐसे तबीयत खराब था, मैं बेहोश हो गई, मुझे पता ही नहीं।
उस समय जब हुआ, मैं इधर सीट पे बैठी थी, वो मैं सीट से नीचे आ गई। मेरे बच्चे कहो कि नीचे आ गए थे, नहीं तो ऊपर से गिरते तो उनका हालत ही खराब। उधर एक बाहर चला गया ट्रेन से, वो उसका डेथ हो गया।
और डेथ हो गया?
डेथ, उसको पुलिस ऐसे पूरा व्हाइट कवर करके ले गए। ये बच्चे तो बहुत डर गए थे।
और हम लोग इधर
ଯାହା ଆମର ଇନିସିଆଲ ଇନଫର୍ମେସନ୍ ଅଛି, ସେଥିରେ କୌଣସି ବ୍ୟକ୍ତି ଆହତ ନ ହୋଇଥିବାର ଆମକୁ ସୂଚନା ମିଳିଛି। ଏଇ ଡିରେଲମେଣ୍ଟର ଖବର ଆସିବା ସାଙ୍ଗେ ସାଙ୍ଗେ ଆମର ଯେଉଁ ପ୍ରୋଟୋକଲ୍ ହିସାବରେ ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ଏବଂ ଆକ୍ସିଡେଣ୍ଟ ରିଲିଫ ମେଡ଼ିକାଲ ଇକ୍ୱିପମେଣ୍ଟକୁ ଅର୍ଡ଼ର କରାଯାଇଥିଲା ଏବଂ ଏହା ବି ସେଇ ଗନ୍ତବ୍ୟସ୍ଥଳ ପାଇଁ ବାହାରି ଯାଇଛନ୍ତି। ସୂଚନା ଶୁଣିବା ମାତ୍ରେ ଏଠୁ ଆମର ପୂର୍ବତଟ ରେଳପଥର ମହାପ୍ରବନ୍ଧକ, ଅନ୍ୟ ସିନିୟର ଅଫିସର୍ସ ଆଉ ଆମର ଯେଉଁମାନେ ଏମର୍ଜେନ୍ସିରେ ଯେଉଁମାନେ ଷ୍ଟାଫ୍ ଆଉ ଅଫିସରମାନେ ନିୟୋଜିତ ଥାଆନ୍ତି, ସେମାନେ ବି ସାଇଟ୍ ପାଇଁ ବାହାରି ଯାଇଛନ୍ତି। ବହୁତ ଜଣ ଅଫିସର ଏବଂ ଷ୍ଟାଫ୍ ସାଇଟ୍ରେ ପହଞ୍ଚି ସାରିଲେଣି। ବାକି ସେଠି ଯେଉଁମାନେ ଆମର ପ୍ରାରମ୍ଭିକତା ଏବେ ରହୁଛି, ଯେଉଁ ଆଫେକ୍ଟେଡ୍ ଟ୍ରେନ୍ରେ ଯେଉଁମାନେ ଆମର ପାସେଞ୍ଜର୍ସ ଅଛନ୍ତି, ତାଙ୍କୁ ଆମେ କେମିତି ଗନ୍ତବ୍ୟସ୍ଥଳକୁ ପହଞ୍ଚେଇବା, ସେଥିପାଇଁ ବି ଏବେ ଆମର ଏଠି ୱାର୍ ରୁମ୍ ବା ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତାର ପାଇଁ ବହୁତ ଶୀଘ୍ର ଯୋଜନା ଚାଲିଛି, ତାଙ୍କୁ ଆମେ ପଠେଇବୁ। ଯେଉଁମାନେ ଯାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସେଠି ଡ୍ରିଙ୍କିଂ ୱାଟର ବା ପିଇବା ପାଣି ବା ଅନ୍ୟ ସ୍ନାକ୍ସର ବି ବ୍ୟବସ୍ଥା କରାଯାଉଛି। ନେକ୍ସଟ ଆମର ଆସୁଛି ଯେ ଥରେ ଏଇ ଅପରେସନଟା ହେଇଗଲା ପରେ ଆମେ ତାକୁ ରିଷ୍ଟୋରେସନ୍ କରିବା। ରିଷ୍ଟୋରେସନ୍ କେମିତି ଶୀଘ୍ର ହେଇପାରିବ, ତା ପାଇଁ ବି ଏବେ ଯୋଜନା ଚାଲିଛି ଆଉ ରିସୋର୍ସେସ୍ ବାକି ଆଉ ମେନ୍ ପାୱାର ବି ମୋବିଲାଇଜେସନର ପ୍ଲାନିଂ କରାଯାଉଛି। ରିଷ୍ଟୋରେସନ୍ ତ କହିଲେ, ଏବେ ବର୍ତ୍ତମାନ ଯେହେତୁ ଡାଉନ୍ ଲାଇନ୍ରେ ଏଇ ଘଟଣାଟା ହେଇଛି, ଆମେ ଏହା ବି ପ୍ଲାନିଂ କରୁଛେ ଆମର ଏମର୍ଜେନ୍ସି କଣ୍ଟ୍ରୋଲରେ କି କେତେଟା ଟ୍ରେନ୍କୁ ଆମେ ଡାଇଭର୍ଟ କରିକି ନେଇପାରିବା ଆଉ କେତେଟା ଟ୍ରେନ୍କୁ ଆମେ କେତେ ଶୀଘ୍ର ରିଷ୍ଟୋରେସନ୍ କରିଲେ ଯେମିତି ରେଳ ସେବାଟା ଆମର ଡାଉନ୍ ଲାଇନ୍ରେ ସମ୍ପୂର୍ଣ୍ଣ ରୂପେ ହେଇପାରିବ, ରିଷ୍ଟୋରେସନ୍ ହେଇପାରିବ। ତାର ସେଥିପାଇଁ ବି ଆମର ଏବେ ରହିଛି, ଇଏ ଆମ ଦୃଷ୍ଟିରେ ରହିଛି। ଆଉ ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି, ଟୋଟାଲ 11ଟା କୋଚ୍, 11ଟା ଏସି କୋଚ୍ ଯାହାକି LHB coach ଥିଲା, ତାହା ସେଥିରେ ଡିରେଲ୍ ହେଇଛି। କୌଣସି କ୍ୟାପସାଇଜ୍ ହେଇନି ବୋଲି ବି ଆମେ ଖବର ପାଇ। ପ୍ରାରମ୍ଭିକ ସୂଚନା ଅନୁସାରେ କୌଣସି ବ୍ୟକ୍ତି ଆହତ ନ ହୋଇଥିବା ଆମକୁ ସୂଚନା ମିଳିଛି।